ଭକ୍ତି ପସରାର 26ତମ ବାର୍ଷିକ ଉତ୍ସବର ଉଦଯାପନୀ ସଂନ୍ଧ୍ୟା। କଟକର ଅନନ୍ୟ ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରିଣୀ ସଂଘ ଆନୁକୂଲ୍ୟରେ ଭକ୍ତି ପସରାର 3 ଦିନ ବ୍ୟାପୀ ଷଡ଼ବିଂଶ ବାର୍ଷିକ ଉତ୍ସବ ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଇଂରାଜୀ ତା 14/9/2024 ତାରିଖ ଶନିବାର ଠାରୁ 16/9/2024 ତାରିଖ ସୋମବାର ପର୍ଯ୍ୟନ୍ତ ଏବଂ 9101ତମ ସତ୍ସଙ୍ଗ କଟକସ୍ଥିତ ରାଣୀହାଟ ବଳଦେବଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଶ୍ରୀଯୁକ୍ତ ହୃଷିକେଶ ସାହୁ, ମହନ୍ତ ଶ୍ରୀଯୁକ୍ତ ଚାରଣ କାଶୀନାଥ ଦାସ, ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପତି, ଶ୍ରୀଯୁକ୍ତ ସିଂହାରୀ ଗୋପୀକୃଷ୍ଣ କର, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ହୃଷିକେଶ ସାହୁ, ଶ୍ରୀଯୁକ୍ତ ଅଜିତ ମିତ୍ରଙ୍କ ସହ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ଶ୍ରୀଯୁକ୍ତ ହରମୋହନ କର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ ପ୍ରମୁଖ କାର୍ଯ୍ୟକାରିଣୀ ସଦସ୍ୟମାନେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମାପନ କରିଥିଲେ। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ପ୍ରବଚକ ହେଲେ ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ପ୍ରବଚକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ପ୍ରବଚନ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ସୁଶ୍ରୀ ଗାୟତ୍ରୀ ସାହୁ ଓ ରୋଜାଲିନ ପାତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶହ ଶହ ଭକ୍ତ, ଶ୍ରୋତା ଓ ଶ୍ରଦ୍ଧାଳୁଙ୍କ ସମାଗମରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଜୟ ଜଗନ୍ନାଥ, ପ୍ରଣାମ। ମୋ ନାଁ ଗାୟତ୍ରୀ ସାହୁ। ପ୍ରଥମେ ତ କହିବି ସମସ୍ତ ଓଡ଼ିଶାବାସୀମାନଙ୍କୁ ଏବଂ ନୃତ୍ୟପ୍ରେମୀ ଦର୍ଶକମାନଙ୍କୁ ମୋର ପ୍ରଣାମ ଆଉ ଜୟ ଜଗନ୍ନାଥ। ଆଉ ଏଇ ମନ୍ଦିରରେ ମୁଁ ଯେବେ 4 ବର୍ଷ ବୟସରେ ହେଇଥିଲି, ମୁଁ ଏଇଠି ହିଁ ପ୍ରଥମେ ମୁଁ ଏଇ ମନ୍ଦିରରୁ ମୋର କ୍ୟାରିୟର ଆରମ୍ଭ କରିଥିଲି। ଆଉ ଆଜି ପର୍ଯ୍ୟନ୍ତ ଆସିକି ଏଇ ଭକ୍ତି ପସରା ଏଇ ଉତ୍ସବକୁ 26 ବର୍ଷ ଆଜି ପୂରଣ ହେଲା ଏବଂ ମୋତେ ବି ସେତିକି ବର୍ଷ, କାରଣ ଏଇ ଭକ୍ତି ପସରାରୁ ହିଁ ମୁଁ ପ୍ରଥମେ ମୋର ନୃତ୍ୟର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଉ ଏଇଠି ମହନ୍ତ, ସମ୍ପାଦକ, ସହ ସମ୍ପାଦକ ଏବଂ ଯେଉଁମାନେ ବି ଏଇଟାକୁ ସଫଳ କରିବାରେ ଯେଉଁମାନେ ବି ଏଇଠି ସମସ୍ତେ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଆଉ ସହାନୁଭୂତି ସହଯୋଗ ପାଇଁ ଆଉ ସେମାନଙ୍କର ହରିବୋଲ ଆଉ କରତାଳି ପାଇଁ ବୋଧେ ମୁଁ ଆଜି ଆସିକି ମାନେ ମୁଁ କଣ୍ଟିନ୍ୟୁ ନାଚିପାରିଛି।
ଭକ୍ତି ପସରା ରାଣୀହାଟ ବଳଦେବଜୀଉ ମନ୍ଦିର ଜଣେ ମୁଁ ସଦସ୍ୟ ଏବଂ ଆଜିକି 26 ବର୍ଷ ହେଇଗଲା ଆମର ଏ ରାଣୀହାଟ ବଳଦେବଜୀଉ ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଦୈନନ୍ଦିନ ପ୍ରବଚନ, ଭଜନ, ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁ ରହେ। ଏବଂ ଆଜିକି 26 ବର୍ଷ ହେଲାଣି, ଏଠାକାର ପରିସ୍ଥିତିକୁ ଆମେ ଆଖି ଆଗରେ ରଖି ସମସ୍ତ ଜିନିଷକୁ ଆମେ ବ୍ୟବସ୍ଥା ସହିତ ତାକୁ କାର୍ଯ୍ୟକାରୀ କରିଥାଉ। ଆଜିକି ମଧ୍ୟ 26 ବର୍ଷ ହେଇଗଲା, 3 ଦିନ ବ୍ୟାପୀ ଧରିକି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ଏଇ ମନ୍ଦିରର ସମସ୍ତ ଉନ୍ନତି ହେଉ ତଥା ଏ ଭକ୍ତି ପସରାର କିଭଳି ଭାବରେ ଉନ୍ନତି ହେବ, ତାହା ହିଁ ଜଗନ୍ନାଥଙ୍କୁ ଜଣା।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ 3 ଦିନ ଧରି, କେତେ ଦିନ ଧରି ହେଲାଣି, 3 ଦିନ ମନ୍ଦିରରେ ଯେଉଁ କରାଯାଉଛି, ଆଜିର ପ୍ରବଚକମାନେ ସବୁ କିଏ କିଏ ଅଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ପ୍ରବଚନ ଅଛନ୍ତି ଶ୍ରୀକ୍ଷେତ୍ର ପୁରୀର ବରେଣ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ତଥା ଆମର ଭକ୍ତି ପସରାର ଯିଏ ମୂଳ ପ୍ରତିଷ୍ଠାତା, ଯାହାଙ୍କୁ ଆମେ ଆଧାର କରିକି 26 ବର୍ଷ ହେଲାଣି ଯାହାଙ୍କର ଆଦେଶରେ ଏ ରାସ୍ତାରେ ଚାଲୁଛୁ, ମହନ୍ତ ମହାରାଜ ଚାରଣ କାଶୀନାଥ ଦାସ ମହନ୍ତ ମହାରାଜ। ଏ ଦୁଇ ଜଣ ପ୍ରବକ୍ତା ଅଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।